କଷା ହେଉଛି, ଅଦା ରସୁଣ ପେଷ୍ଟ ପଡ଼ି କଷା ହେଉଛି ପିଆଜ। ଏଇଟା ଚିକେନ୍, ଏଠି ଟମାଟୋ। ଆମେ ଏବେ ଚିକେନଟା ପୁରା ରେଡ଼ି ହେଇଯାଇଛି।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ସାଙ୍ଗମାନେ, ଆମେ ଏବେ ଯାଉଛୁ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଆମେ ଏବେ ଯାଉଛୁ ଆସେଞ୍ଚର କହିଲେ କୋଉଠି ଯାଉଛୁ? ତୁ କୁଆଡ଼େ ଯାଉଛୁ? ଅଶ୍ୱିନ ଯାଉଛି। ଅଶ୍ୱିନ ଆସେଞ୍ଚର ଚାକିରି ଯାଉଛି। ଅଶ୍ୱିନ ଯାଉଛି ଆସେଞ୍ଚର, ସେଠି ଯାଉଛି ପୋଛା ମାଛି ଲାଟିନ୍ ଆଣ୍ଡ ସେଥିପାଇଁ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି, ଲାଟିନ୍ ଫାଟିନ୍ ପୋଛା ପୋଛି କରିବ। ଆଇଲା ବେଳକୁ ସେ କେଉଁ ହୋଟେଲଟା, ଆଇଲା ବେଳକୁ ମେ ଫେୟାରରେ ହେଉଛି ଇଏ କରୁଛି, କ'ଣ କହୁଛି କହିଲ, ୱେଟର ରହୁଛି। ଏ ମୁହଁଟେ ଦେଖୁନୁ, ମେ ଫେୟାର ୱେଟର। ଆମେ କ'ଣ ଚିକେନ୍ ଆଣିବା ଆମେ ଯାଉଛୁ। ଆମେ ଦୁଇ ଜଣ ଚିକେନ୍ ଆଣିବା ଯାଉଛୁ। ସିଏ ଯାଉଛି ଆସେଞ୍ଚରରେ ପୋଛା ଲାଟିନ୍ ସଫା କରିବ, ତାପରେ ସେକେଣ୍ଡ ହାଫ୍ରେ ହେଉଛି ମେ ଫେୟାରରେ ପୋଛା ମାରିବ, ମାନେ ୱେଟର ରହିବ, ସରି।
କାମ କରିକି ଉଲ୍ଲୁ ଗାଡ଼ିଟା ଆସିବ, ଦେଖିଦେ ଉଲ୍ଲୁ ଗାଡ଼ି।
ଉଲ୍ଲୁ ଗାଡ଼ି କେନ?
ଆସିବ, କେତେ ଉଲ୍ଲୁ ଗାଡ଼ି ଚାଲିଛି।
ଆମର ଏଠି ଉଲୁ ଲୁଲୁ ସୁଲୁ ଲୁଲୁ ଚାଲିଛି। ଉଲ୍ଲୁ ଗାଡ଼ିରେ ଉଲୁ ଲୁଲୁ ସୁଲୁ ଲୁଲୁ। ଉଲ୍ଲୁ ବୁକିଂ କଲେ 300 ଟଙ୍କା ନେବେ ହେଉଛି। ଆମର ଏବେ ପିଆଜ କଟା ହେଇଯାଇଛି। ଏବେ ତେଲ ଗରମ ହେଉଛି। ତେଲରେ ଏବେ ଚିନି ପଡ଼ିଲା।
ଚିନି ପଇଲା କଲର୍ ହେବା ପାଇଁ ଟିକେ।
20 ଟଙ୍କାରେ ଦୁଇଟା ତେଜପତ୍ର ଆଉ ଏତିକି ମସଲା, ମାନେ କେତେ ହାଇ ପ୍ରାଇସ୍ ଦେଖ। ଏବେ ପଡ଼ିଯାଇଛି ଗୋଟା ମସଲା। ଆମର ଏବେ ପିଆଜ ବି ହେଇଯାଇଛି। ପିଆଜ ହେବା ପରେ ସାଙ୍ଗମାନେ, ଆମର ଏବେ ଚିକେନ୍ କଷା ହେଉଛି। ପକାଉଛନ୍ତି ପିଣ୍ଟୁ ଭାଇ। ଆଜି ପୁଣି ହେଉଛି ଚିକେନ୍। ଆଜି ହେଉଛି ଚିକେନଟା ଧୁଆ ହେଇଯାଇଛି। ଏଠି ପିଆଜ ଟିକେ ହେବା ଉପରେ ଅଦା ହେଇଛି। ଆମର ପଡ଼ୁଛି ଅଦା ରସୁଣ ପେଷ୍ଟ। କଷା ହେଉଛି, ଅଦା ରସୁଣ ପେଷ୍ଟ ପଡ଼ି କଷା ହେଉଛି ପିଆଜ। ଏଇଟା ହେଉଛି ଚିକେନ୍, ଏଠି ଟମାଟୋ। ଏଇଟା ଆମ କିଚେନ୍, ପିଜି କିଚେନ୍ ଏଇଟା ଆମର। ବ୍ୟାକ୍ୟାର୍ଡ଼ ଆଙ୍ଗଲ ଭଲ ଅଛି ନା? ଆମର ହେଉଛି ମସଲା କଷା ହେଉଛି। ଆମର ଏବେ ଚିକେନ୍ ରେଡ଼ି ହେଇଯାଇଛି। ଆମେ ଏବେ ଚିକେନଟା ପୁରା ରେଡ଼ି ହେଇଯାଇଛି। କ୍ଲାସ୍ ଛୁଟି ବୋଲି ଆଜି କ୍ଲାସ୍ ଛୁଟି, ଆଜି ଛୁଟି, କାଲି ଛୁଟି। କାଲି ଯେହେତୁ ଗଣେଶ ପୂଜା, ଆଜି ଛୁଟି, କାଲି ଛୁଟି। ସେଥିପାଇଁ ଆମେ କିଣିକି ଆଣିଲୁ ଚିକେନ୍, ବନେଇଲୁ ରୁମ୍ରେ। ଏଇ ଆପଣମାନେ ଦେଖାଉଛୁ। ଚିକେନ୍ ପ୍ରାଇସ୍ଟା କେତେ ପଡ଼ିଲା ଦେଖନ୍ତୁ, 302। କେତେ ଗ୍ରାମ କହିଲେ? 1200 ଗ୍ରାମକୁ 302 ଟଙ୍କା। ମାନେ କେତେ ପ୍ରାଇସ୍ ଅଧିକା ଆମ ଓଡ଼ିଶା ପାଇଁ ଏଠି ବାଙ୍ଗାଲୋର, ଆପଣ ଜାଣିପାରୁଥିବେ। ଆଉ ଚିକେନ୍ ଆଉ ଭାତ ହେଇଛି, ଖାଇବା। ପିଣ୍ଟୁ କରିଛି, ଏ ଖାଇକି ଦେଖିବା କେମିତି କ'ଣ ଲାଗୁଛି, ଜଣେଇବି ଆଉ ଭିଡ଼ିଓ ଶେଷରେ। ଆଉ ଆମେ ରୁଟି ଚୋରି କରି ଆଣିଛୁ, ଜଣିକା ଚାରିପଟ, କିନ୍ତୁ ଆମେ ଚୋରି କରି ଆଣିଛୁ ଭାରି। ମୁଁ ଦେଖିଲି ଏ ଚୋରି କଲା ଭାଇ ଭାଗିଦାର। ଆଉ ଦିନରେ ଯେଉଁ ଚିକେନ୍ କରିଥିଲୁ, ଯେହେତୁ ଏବେ ବାଇଗଣ ଭଜା ହେଇଛି, ସେଥିପାଇଁ ରାତିରେ ଆମେ ରଖିଦେଇଛୁ।
ରଖିଦେଇଥିଲେ। ଖାଇବା ଆଉ।
ତତେ ମୁଁ କ'ଣ କହିଥିଲି ଟି?
ହାଏ ଫ୍ରେଣ୍ଡସ୍, ଏଠି ଆମ ବାଙ୍ଗାଲୋରରେ ଗୋଟା କଦଳୀ ଗଛ ଏଠି ବିକ୍ରି ହେଉଛି ଇଏ ପାଇଁ। ଦେଖନ୍ତୁ, ଏଠି ଫୋନ୍ପେ ସ୍କାନର ବି ଥୁଆ ହେଇଛି, ଡିଜିଟାଲ ପେମେଣ୍ଟ ବି ହେଉଛି। ଦୁଇଟା କଦଳୀ ଗଛକୁ 220 ଟଙ୍କା। ଏଠି ଏତେ ମାନେ ପୁରା ଚାଲିଛି। ଆଉ ଗୋଟେ ଜାଗାରେ ଦେଖେଇବି, ଦୁବ ଗଛ ବିକ୍ରି, ଦୁବ ବିକ୍ରି ହେଉଛି। ମାନେ ଆମ ସେ ଯେଉଁ ଘାସ ଦୁବ ଥାଏ।
ଦୁବ ଏଠି ବିକ୍ରି ହେଉଛି, ଦୁବ 20 ଟଙ୍କାରେ। ଏତିକି ଟିକେ ଦେବେ, ଏତିକି ଟିକେ ଦେବେ, 20 ଟଙ୍କା। ହାଇ ଫ୍ରେଣ୍ଡ, ସେଠି ଆମର ଗୋଟେ କାଲି ଓଡ଼ିଆ ଯାତ୍ରା ଅଛି, ଓଡ଼ିଆ ମେଲୋଡ଼ି ଅଛି ଆମର। ଏଠି ଆମର ବୁଲୁଆ ଭାଇ ଅଛନ୍ତି, ଆଉ କିଏ ସବୁ ସିରିଏଲ୍ ଆକ୍ଟର। ଏଠି କ'ଣ କି ମୋ ଗୋଟେ ଅଛି, ମୁଁ ଜାଣିନି ଆଉ କିଏ ଅଛି।